ଏଣିକି ଚାନ୍ଦା କୁ ନା, ଡିଜେ କୁ କଟକଣା। ଟିଟଲାଗଡ଼ ପୋଲିସ ସହ ପୂଜା କମିଟି ବୈଠକ ଅନୁଷ୍ଠିତ। ଟିଟଲାଗଡ଼ ପୋଲିସ ଏବଂ ସହରର ବିଭିନ୍ନ ପୂଜା କମିଟିକୁ ନେଇ ଏକ ଶାନ୍ତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସହରର ବିଭିନ୍ନ ଗଣେଶ ପୂଜା କମିଟିର ସଭାପତି, ସମ୍ପାଦକ ସମେତ କମିଟିମାନଙ୍କ ସଦସ୍ୟ ଉପସ୍ଥିତ ରହିଥିବା ବେଳେ ଟିଟଲାଗଡ଼ ଥାନା ଅଧିକାରିଣୀ କଲ୍ୟାଣୀ ବେହେରା, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଯଶୋବନ୍ତ ପ୍ରଧାନୀ ପ୍ରମୁଖ ଉପସ୍ଥିତ ରହି ବର୍ତ୍ତମାନ ରାଜ୍ୟରେ ଚାନ୍ଦା ଉପରେ କଠୋର ଆଭିମୁଖ୍ୟ ପୋଲିସ ପ୍ରଶାସନ ଗ୍ରହଣ କରିଥିବା ନେଇ ସୂଚନା ଦେବା ସହ ଟିଟଲାଗଡ଼ ଅଞ୍ଚଳରେ ଗଣେଶ ପୂଜାକୁ ଆଖି ଆଗରେ ରଖି ଚାନ୍ଦା ଉପରେ କଟକଣା ଲଗାଇଥିବା ବେଳେ ଡିଜେକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଥିବା ନେଇ ସୂଚନା ପ୍ରଦାନ କରିଥିଲେ। ଚାନ୍ଦା ପାଇଁ ଯଦି 112କୁ କୌଣସି ପ୍ରକାର କଲ୍ ଆସିଲେ ସମ୍ପୃକ୍ତ ପୂଜା କମିଟି ଉପରେ ଆଇନ ଅନୁଯାୟୀ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବା ନେଇ ମଧ୍ୟ ସୂଚନା ପ୍ରଦାନ କରାଯାଇଛି। ଠିକ୍ ସେହିପରି ଭସାଣି ଉତ୍ସବକୁ ଆଖି ଆଗରେ ରଖି ଆବଶ୍ୟକ ସୂଚନା ପ୍ରଦାନ କରିବାକୁ ପୋଲିସ ପୂଜା କମିଟିମାନଙ୍କୁ ଅନୁରୋଧ କରିଛି।
ଚଳିତ ବର୍ଷ ପୂଜାଟାକୁ ଶାନ୍ତି ଶୃଙ୍ଖଳା ଭାବରେ କରିବା ପାଇଁ ଗଣେଶ ପୂଜାରୁ ଆମର ପର୍ବର ଆରମ୍ଭ। ଗଣେଶ ପୂଜା ପରେ ପରେ ନୂଆଖାଇ ପର୍ବ, ତାପରେ ଦଶହରା ପର୍ବ, ଦୀପାବଳି। ତ ଏ ସମସ୍ତ ପୂଜା ପର୍ବ ଯେମିତି ଶାନ୍ତି ଶୃଙ୍ଖଳାରେ ଉଦଯାପନ ହେଇପାରିବ, ସେଥିପାଇଁ ଆମେ ଆଜି ସମସ୍ତ ପୂଜା କମିଟିର ସଭାପତି, ସେକ୍ରେଟାରୀ ଏବଂ ତାଙ୍କର ମେମ୍ବରମାନଙ୍କୁ ଡାକିକି ଏଇଟା ଗୋଟେ ପୂଜା କମିଟି, ପିସ୍ କମିଟି ମିଟିଂ ଆମେ ଏଇଟା କରିଥିଲୁ। ସେ କମିଟିରେ ସେମାନଙ୍କୁ କୁହାଗଲା ଯେ ସେମାନେ ତାଙ୍କର କମିଟିର ଯେତେ ସଦସ୍ୟ ଅଛନ୍ତି, ସେମାନେ ସବୁ ଠିକ୍ ଭାବେ ନିୟନ୍ତ୍ରଣ କରିବେ, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ଏବଂ ଟିଟଲାଗଡ଼ରେ ଏ ଯେଉଁ ସମସ୍ତ ପର୍ବପର୍ବାଣୀ ଯେମିତି ଶାନ୍ତି ଶୃଙ୍ଖଳାରେ ସମାପନ ହେବ, ସେଥିପାଇଁ ସେମାନେ ଆମମାନଙ୍କୁ କହିଲେ ବି, ତାଙ୍କର ପ୍ରତିଶ୍ରୁତି ବି ଦେଇଛନ୍ତି। ଏବେ ସେମାନେ ଆମ ସହିତ ସହଯୋଗ କରିବେ, ଆମେ ବି ତାଙ୍କୁ ସେ ପ୍ରତ୍ୟେକ ଲ ଆଣ୍ଡ ଅର୍ଡ଼ରରେ ସହଯୋଗ କରିବୁ ବୋଲି ଏଇଟାର ମିଟିଂର ଉଦ୍ଦେଶ୍ୟ ରଖାଯାଇଛି।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।